ତ ପିଲାମାନେ, କ'ଣ ତମକୁ ଜଣାଅଛି ଯେ ଗାନ୍ଧିଜୀଙ୍କର ପ୍ରଥମ ଆମରଣ ଅନଶନର ଆନ୍ଦୋଳନର ନାମ କ'ଣ? ଜଣାଅଛି? ଜଣା ନାହିଁ? ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। Hello students, welcome to our study channel. ତ ପିଲାମାନେ, ଆଜି ଆମେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଠିକ୍ ଅଛି? ତା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଆଶା କରୁଛି ଦେଖିଦେଇଥିବ। ଯେଉଁମାନେ ଦେଖିନ, ଯାଇକି ପ୍ରିଭିୟସ୍ ଭିଡ଼ିଓ ଭଲ ଭାବରେ ଦେଖିଦିଅ। ଠିକ୍ ଅଛି? ତ ଏବେ ଦେଖିବା ଅହମ୍ମଦାବାଦର ଲୁଗା କାରଖାନାରେ ହେଇଥିବା ଆନ୍ଦୋଳନ ବିଷୟରେ। ପ୍ରଥମେ ବୁଝ, ଅହମ୍ମଦାବାଦ ଯେଉଁ ଜାଗାଟା, ସେ କୋଉଠି ଅବସ୍ଥିତ ପ୍ରଥମେ। ତାହେଲେ ଦେଖ, ଗୁଜୁରାଟ ଯେଉଁ ରହିଲା, ଗୁଜୁରାଟ ସହରରେ ଅହମ୍ମଦାବାଦ ହେଉଛି ଗୋଟେ ଜାଗା, ସ୍ଥାନର ନାଁ ଅଛି, ଗୋଟେ ସହର ନାଁ ଅହମ୍ମଦାବାଦ। ଯୋଉଠି କ'ଣ ହେଇଥିଲା ନା ଲୁଗା କଳର ମାଲିକ ଯେଉଁମାନେ ଥିଲେ, ସେମାନେ ଗୋଟେ ସ୍ପେଶାଲ ଭତ୍ତା ଦଉଥିଲେ। ତାହେଲେ ଇଏ ହେଉଛି କନସେପ୍ଟ। ଆଉ କନସେପ୍ଟ ଠିକ୍ସେ ବୁଝିବା, ତାପରେ ଦେଖିବା ଆନ୍ଦୋଳନ ହେଇଥିଲା କ'ଣ ପାଇଁ। କାରଣ କନସେପ୍ଟ ଯଦି ଠିକ୍ସେ ନ ବୁଝିବା, ତାହେଲେ ଆମକୁ ଫଣ୍ଡା ହିଁ କ୍ଲିୟର ହେବନି ଆନ୍ଦୋଳନ ବିଷୟରେ। ତାହେଲେ ଯେତେ ଘୋଷିଲେ ରଟା ମାରିଲେ ହେବ କି? ହେବନି। ତ ଦେଖ ତାହେଲେ କ'ଣ କହୁଛି ମୁଁ। ତାହେଲେ ଏଇ ଯୋଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତାମାନେ ଜଣା ପଡ଼ିଯାଉଛି ଯେ ଏଠି ଲୁଗା କାରଖାନା ଉପରେ ହିଁ ଆନ୍ଦୋଳନ ହେଇଥିଲା। କିଛି ବୋଧେ ହେଇଛି ଅସୁବିଧା, ଯୋଉଥିପାଇଁ ଆମର କ'ଣ ହେଇଥିଲା, ଲୁଗା କାରଖାନାରେ ଆନ୍ଦୋଳନ ଚାଲିଥିଲା। ତ ଦେଖିବା ଏବେ କନସେପ୍ଟ କ'ଣ କହୁଛି। ସେ କହୁଛି, ଗୁଜୁରାଟର ଅହମ୍ମଦାବାଦ ଯୋଉ ଜାଗା ରହିଲା, ସେଠି ଲୁଗା କଳର ମାଲିକମାନେ ଗୋଟେ ସ୍ପେଶାଲ ଭତ୍ତା ଦଉଥିଲେ। ସେ ଭତ୍ତାକୁ କ'ଣ କୁହାଯାଏ ନା ପ୍ଲେଗ ବୋନସ୍। ମନେ ରଖ ପିଲେ, କ'ଣ କୁହାଯାଏ? ଗୋଟେ ଭତ୍ତା ଦିଆହଉଥିଲା, ତାର ନାଁ ହେଉଛି କ'ଣ? Plague bonus. ତାହେଲେ ପ୍ଲେଗ ବୋନସ୍ କ'ଣ ଟିକେ ଠିକ୍ସେ ବୁଝିଦିଅ। ସେ କହୁଛି ପ୍ଲେଗ ବୋନସ୍ କ'ଣ ପାଇଁ ଦିଆଯାଏ ନା ପ୍ଲେଗ ଯୋଉ ମହାମାରୀ, ଯେମିତି ଆମର ଏଇନେ କରୋନା ମହାମାରୀ ଅଛି, ଠିକ୍ ସେଇଭଳି ଭାବରେ ସେ ଟାଇମ୍ରେ ଆମର ପ୍ଲେଗ ମହାମାରୀ ହେଉଥିଲା। ଯୋଉ ପ୍ଲେଗ ମହାମାରୀ ପାଇଁ ଆମ ଶ୍ରମିକ ଯୋଉମାନେ କାମ କରୁଥିଲେ ସେଠି, ସେମାନଙ୍କୁ କ'ଣ ଦିଆଯାଉଥିଲା? ଗୋଟେ ସ୍ପେଶାଲ ଭତ୍ତା ଦିଆଯାଉଥିଲା। ତାକୁ ଆମେ କ'ଣ କହୁଥିଲେ ନା ପ୍ଲେଗ ବୋନସ୍ ବୋଲି କୁହାଯାଉଥିଲା। ତାହେଲେ ଏଇ ଯୋଉ ଭତ୍ତାଟା ଦିଆଗଲା ପ୍ଲେଗ ବୋନସ୍ ନାଁରେ, ସିଏ କ'ଣ କହିଲେ ନା ଲୁଗା କଳର ମାଲିକମାନେ ପ୍ରଥମେ ତ ଭତ୍ତା ଦଉଥିଲେ, ଠିକ୍ ଠାକ୍ ଥିଲା, ଆଜ ୟୁଜୁଆଲ ଯେମିତି ଚାଲିବା କଥା ଚାଲୁଥିଲା। କିନ୍ତୁ ଯେତେବେଳେ ସେ କହିଲେ ଯେ ଏଇ ଯୋଉ ଭତ୍ତାଟାକୁ ଆମେ ପ୍ରତ୍ୟାହାର କରିବା, ଅର୍ଥାତ୍ ଉଠେଇ ଦେବା ଯେ ଶ୍ରମିକମାନଙ୍କୁ ମହାମାରୀ ରୋଗ ହେଲେ କୌଣସି ପ୍ରକାରର ଭତ୍ତା ତାଙ୍କୁ ସୁବିଧା ମିଳିପାରିବ ନାହିଁ, ତ ସେଇ ସମୟରେ ଯୋଉ ପ୍ରତ୍ୟାହାର କରିଦେଲେ, ଠିକ୍ ସେଇ ସମୟରେ କ'ଣ ହେଲା ନା ଶ୍ରମିକ ଆଉ ମାଲିକ ଉଭୟଙ୍କ ଭିତରେ ଭୀଷଣ ଝଗଡ଼ା ଆରମ୍ଭ ହେଇଗଲା। ଆଚ୍ଛା, ଗୋଟେ ଭତ୍ତା ମିଳୁ, ଯଦି ଭତ୍ତାକୁ ରଦ୍ଦ କରାଯିବ, ତେବେ ନିହାତି ଭାବରେ ଶ୍ରମିକ ଆଉ ମାଲିକ ଭିତରେ କ'ଣ ହେବେ? ଝଗଡ଼ା ହେବ। ଆଚ୍ଛା, ଏଇ ଯୋଉ ଝଗଡ଼ା ହେଲା, ଇଏ ଝଗଡ଼ା ଭୀଷଣର ରୂପରେ ଲାଗିଲା। ତାହେଲେ ସେଠିକାର ଯୋଉ ସେଇ ସମୟରେ କ'ଣ ହେଲା ନା ଇଂରେଜ ଜିଲ୍ଲାପାଳ ଯିଏ ଥିଲେ ସେଠିକାର, ସେ କ'ଣ କଲେ ନା ଦେଖିଲେ ଗାନ୍ଧିଜୀଙ୍କର ପ୍ରଭାବ ଦେଶ ସାରା ପଡ଼ିବା ଆରମ୍ଭ ହେଇଗଲାଣି। ତେଣୁ ସେ ଗାନ୍ଧିଜୀଙ୍କୁ କ'ଣ କଲେ ନା ଡାକିଲେ, ଅନୁରୋଧ କଲେ ଯେ ତମେ ଆସ ଆଉ ଏ ଯୋଉ ଆନ୍ଦୋଳନ ରୂପ ନେବା ପୂର୍ବରୁ ଏ ଯୋଉ ରହିଲା ଆମର ଅସୁବିଧା ହେଉଛି, ଏ ଅସୁବିଧାର ସମାଧାନ କର। ତ ଗାନ୍ଧିଜୀ ପଳେଇ ଆସିଲେ ଏଥର କୋଉଠି? ଗୁଜୁରାଟର ଅହମ୍ମଦାବାଦ ସହର, ସେଇ ଲୁଗା ଯୋଉ କଳ ଥିଲା ସେଠିକି ପଳେଇ ଆସିଲେ। ସିଏ ଆସିଲା ପରେ କ'ଣ କଲେ ନା ସେ ଉଭୟ ଦଳଙ୍କୁ ଡାକିକି କ'ଣ କଲେ ନା ଗୋଟେ କମିଟି ଗଠନ କଲେ, ଯୋଉଟାକୁ ଆମେ କହୁଛେ କ'ଣ? ଟ୍ରିବ୍ୟୁନାଲ କମିଟି ଗଠନ କଲେ। ଯୋଉଥିରେ ଟ୍ରିବ୍ୟୁନାଲ ଅର୍ଥ କ'ଣ ଟିକେ ଭଲସେ ବୁଝିବ। ଟ୍ରି କହିଲା ଏଥିରେ ଆମର ଅଛି କେତେ? ତିନି, ଅର୍ଥାତ୍ ତିନି ଜଣିଆ ମେମ୍ବର। ଗୋଟେ ପଟ ସାଇଡରେ ତିନିଟା ପକ୍ଷ ରହିବେ, ଗୋଟେ ପଟେ ମାଲିକ ରହିଲେ, ଗୋଟେ ପଟେ ଶ୍ରମିକ ରହିଲେ, ଆଉ ଗୋଟେ ପଟେ ଗାନ୍ଧିଜୀ ନିଜେ ରହିଲେ। ତାହେଲେ ଏଇ ତିନି ଜଣଙ୍କ ପକ୍ଷକୁ ନେଇକି ଇଏ କ'ଣ କଲେ ନା ଟ୍ରିବ୍ୟୁନାଲ ଗଠନ କଲେ। ସେ ଯୋଉ ଗଠନଟା କଲେ, ସେ କହିଲେ ଯେ ଯାହା ଏଇ କମିଟିର ନିଷ୍ପତ୍ତି ହବ, ତାକୁ ଉଭୟ ମାଲିକ ବି ମାନିବେ ଆଉ ଶ୍ରମିକ ବି ମାନିବେ। ଆଶା କରୁଛି ଏଇ ଯୋଉ ତକ ଆଗ ପଢେଇଲି, ଏ ତକ ଆଉ ଥରେ ମୁଁ ହାଲକାରେ ସମରି କରିଦଉଛି, ଦେଖିଦିଅ। ତାହେଲେ ମୁଁ କହିଲି ଯେ ଗୁଜୁରାଟ ସହରର ଅହମ୍ମଦାବାଦ ଯୋଉ ଲୁଗା କଳ ଅଛି, ସେଠିକାର ମାଲିକମାନେ ଗୋଟେ ସ୍ପେଶାଲ ଭତ୍ତା ଦଉଥିଲେ, ଯୋଉଟା ସ୍ୱତନ୍ତ୍ର ଭତ୍ତା ଆମେ କହିପାରିବା। ଯୋଉ ସ୍ୱତନ୍ତ୍ର ଭତ୍ତାଟା କ'ଣ ଥିଲା ନା ତାକୁ ଆମେ ପ୍ଲେଗ ବୋନସ୍ ବୋଲି କହୁଥିଲେ। ତାହେଲେ ପ୍ଲେଗ ବୋନସଟା କ'ଣ ପାଇଁ ଦିଆଯାଉଥିଲା ନା ଯୋଉ ଶ୍ରମିକ କାମ କରୁଥିଲେ, ଯଦି ତାଙ୍କର କୌଣସି କାରଣବଶତଃ ପ୍ଲେଗ ମହାମାରୀ ରୋଗରେ ସେ ପୀଡ଼ିତ ହେଉଛନ୍ତି, ତାହେଲେ ତାଙ୍କୁ ସେଇ ଭତ୍ତାଟା ଦିଆଯିବ। କିନ୍ତୁ ଏଇ ଭତ୍ତା ଯେତେବେଳେ ମାଲିକମାନେ କହିଲେ ଯେ ଏଇ ଭତ୍ତାଟା ଆମେ କ'ଣ କରିବା ନା ପ୍ରତ୍ୟାହାର କରିଦେବା, ଠିକ୍ ସେଇ ସମୟରେ କ'ଣ ହେଲା ନା ଶ୍ରମିକ ଆଉ ମାଲିକଙ୍କ ଭିତରେ ଝଗଡ଼ା ଆମର ଆରମ୍ଭ ହେଇଗଲା। ଏ ଝଗଡ଼ାର ସମାଧାନ କରିବା ପାଇଁ ସେଇ ଯୋଉ ଇଂରେଜର ଜିଲ୍ଲାପାଳ ଥିଲେ, ସେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ଆମର ଡକେଇଥିଲେ। ଗାନ୍ଧିଜୀ ଆସିଲା ପରେ କ'ଣ କଲେ? ମାଲିକ ପକ୍ଷ ଆଉ ଯୋଉ ରହିଲେ ଶ୍ରମିକ ପକ୍ଷ ଉଭୟ ଆଉ ତାଙ୍କ ସହିତ ସେ ନିଜେ, ତିନି ଜଣଙ୍କୁ ମିଶେଇକିନା ଗୋଟେ କମିଟି ଗଠନ କଲେ, ଯୋଉଟାକୁ ଆମେ କହିଲେ ଟ୍ରିବ୍ୟୁନାଲ କମିଟି। ତାହେଲେ ସେଇ ଗଠନ ହେଇସାରିଲା ପରେ ସେ କହିଲେ ଯେ ଯାହା ଏଇ କମିଟିର ଗଠନର ନିଷ୍ପତ୍ତି ହବ, ତାହେଲେ ସେଇ ନିଷ୍ପତ୍ତିକୁ ମାନିବା ପାଇଁ ଉଭୟ ମାଲିକ ଆଉ ଶ୍ରମିକ ବାଧ୍ୟ ହେବେ। ଠିକ ଅଛି, ଏବେ ଦେଖିବା ଘଟଣା ଘଟିଲା କ'ଣ ଆଗକୁ। ତ ପିଲାମାନେ, ଏବେ ଦେଖିବା ଟ୍ରିବ୍ୟୁନାଲ ଯୋଉ ଗଠନ ହେଲା ତାର ନିଷ୍ପତ୍ତି ତାହେଲେ କ'ଣ ହେଇଥିଲା। ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ଟ୍ରିବ୍ୟୁନାଲ ଯୋଉ ଗଠନ ହେଲା ତାର ନିଷ୍ପତ୍ତିକୁ ଉଭୟ କିଏ କିଏ ମାନେ ନା ମାଲିକ ବି ମାନିବା ପାଇଁ ବାଧ୍ୟ ଆଉ ଶ୍ରମିକ ବି ମାନିବା ପାଇଁ ବାଧ୍ୟ। ତ ଯେତେବେଳେ କୁହାଗଲା ଯେ ନିଷ୍ପତ୍ତିକୁ ଉଭୟ ମାନିବା ପାଇଁ ବାଧ୍ୟ ହେବେ, ସେତେବେଳେ ମାଲିକମାନେ କ'ଣ କଲେ ନା ଆଗୁଆ ସିଆଣିଆ ହେଇକି କ'ଣ ହେଲା ନା ସେ ସେଇ ଯୋଉ ଟ୍ରିବ୍ୟୁନାଲ କମିଟି ଗଠନ ହେଇଥିଲା ସେଠୁ ଓହରି ଯାଇକିନା ସେ ଡିକ୍ଲେୟାର କ'ଣ କଲେ ନା ଯେତିକି ତମକୁ ଦରମା ଦିଆଯାଉଛି, ଶ୍ରମିକମାନଙ୍କୁ ଯେତିକି ଦରମା ଦିଆଯାଉଛି ତାର କେତେ ପରସେଣ୍ଟ ନା 20% କ'ଣ କରାଯିବ ନା ବଢ଼େଇ ଦିଆହବ ଦରମା। ଠିକ ଅଛି, ତାହେଲେ ଇଏ ଯୋଉ ଡିକ୍ଲେୟାର କଲେ ଯେ 20% ବଢ଼େଇବା ଦରମା, ସେଥିରେ ଶ୍ରମିକ ଆଉ ରାଜି ହେଲେ ନାହିଁ।
ଶ୍ରମିକମାନେ ଦାବି କ'ଣ କଲେ ନା, ଶ୍ରମିକମାନେ ଦାବି କଲେ ଯେ ଆମେ 35% ଯଦି ଦରମା ବୃଦ୍ଧି ହେଲା, ତେବେ ଯାଇ ଆମେ କ'ଣ କରିବୁ ନା ଏ ଆନ୍ଦୋଳନରୁ ଓହରିବୁ। ଠିକ ଅଛି। ତାପରେ କ'ଣ ହେଲା ନା, ଉଭୟଙ୍କ ଭିତରେ ଯେତେବେଳେ ମତଭେଦ ଆରମ୍ଭ ହେଇଗଲା, ଗାନ୍ଧିଜୀ କ'ଣ କଲେ ନା ନିଜେ ନିଜେ ପର୍ଯ୍ୟବେକ୍ଷଣ କରି ଦେଖିଲେ ଯେ ଆକ୍ଚୁଆଲି ଶ୍ରମିକମାନେ ଯେଉଁ କଥା ଗୁଡ଼ା କହୁଥିଲେ, ତା ଦେହରେ କ'ଣ ଅଛି ନା ସେଇ ଜିନିଷର ସତ୍ୟତା ଅଛି। ତେଣୁ ଗାନ୍ଧିଜୀ କ'ଣ କଲେ ନା, ଶ୍ରମିକମାନଙ୍କୁ ନେଇ ଗାନ୍ଧିଜୀ ଆଉ ଯେଉଁ ଶ୍ରମିକ ଦଳ ଥିଲେ, ଉଭୟ ମିଶି କ'ଣ କଲେ ନା ଆରମ୍ଭ କଲେ ଆନ୍ଦୋଳନ ପୁନଶ୍ଚ। ତାହେଲେ ଆସିଥିଲେ ସମାଧାନ କରିବା ପାଇଁ, କିନ୍ତୁ ବସିଗଲେ ଆନ୍ଦୋଳନରେ। ଗାନ୍ଧିଜୀ ଆଉ ଯେଉଁ ଶ୍ରମିକ ରହିଲେ, ଉଭୟ କ'ଣ କଲେ ନା ପୁନଶ୍ଚ ଆନ୍ଦୋଳନ କଲେ। କିନ୍ତୁ ଗୋଟେ କଥା ମନେ ରଖ, ଗାନ୍ଧୀଙ୍କ ଦ୍ୱାରା ଏବେ ଯେଉଁ ଆନ୍ଦୋଳନ ହେଲା, ଏଠି ଆଉ ସତ୍ୟାଗ୍ରହର ଆନ୍ଦୋଳନ ହେଲାନି। ସତ୍ୟାଗ୍ରହ ଆନ୍ଦୋଳନ ହେଲା, କିନ୍ତୁ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଏଥିରେ ହେଉଛି କ'ଣ ନା, ଇଏ ହେଉଛି ଆମର ଗାନ୍ଧିଜୀଙ୍କର ପ୍ରଥମ, ତାହେଲେ ଗାନ୍ଧିଜୀଙ୍କର ପ୍ରଥମ ଆମରଣ ଅନଶନ ଆନ୍ଦୋଳନ। ଇଏ ଯେଉଁ ଡିକ୍ଲେୟାର କରିଦେଲେ ଯେ ଯେପର୍ଯ୍ୟନ୍ତ ଏଇ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ନା ଜଳସ୍ପର୍ଶ କରିବି ନାହିଁ, ଅର୍ଥାତ୍ ମରିଯିବି ପଛକେ, କିନ୍ତୁ ଖାଦ୍ୟପାନ କୌଣସି ଗ୍ରହଣ କରିପାରିବି ନାହିଁ। ତାହେଲେ ଇଏ ହେଉଛି କ'ଣ ଆମରଣ ଅନଶନ ଆନ୍ଦୋଳନ ଯଦି କହିବା ଗାନ୍ଧୀଙ୍କର ପ୍ରଥମ, ସିଏ ହେଉଛି କ'ଣ ନା ଏଇ ଆନ୍ଦୋଳନଟା। ଯେଉଁ ସେ ଡିକ୍ଲେୟାର କରିଦେଲେ ଯେ ମୁଁ ଆମରଣ ଅନଶନ ଆନ୍ଦୋଳନ କରିବି, ତା ଭୟରେ, ଏ ଭୟରେ ମାଲିକମାନେ କ'ଣ କଲେ ନା 30% ଯେଉଁ 35% ଯେଉଁ ରହିଲା ଆମର, 35% ଦରମା ବୃଦ୍ଧି ପାଇଁ ଇଏ ଆମର ରାଜି ହେଇଗଲେ। ଠିକ୍ ଅଛି। ତାହେଲେ ମୁଁ କ'ଣ କହିଲି, ଆଉଥରେ କହିଦେଉଛି। ତାହେଲେ ଟ୍ରିବ୍ୟୁନାଲ ଗଠନ ହେଲା, ସେଥିରେ ନିଷ୍ପତ୍ତି ନିଆଗଲା ଯେ ଉଭୟ ମାଲିକ ଆଉ ଶ୍ରମିକ କ'ଣ କରିବେ ନା ନିଷ୍ପତ୍ତିକୁ ମାନିବେ। ତାପରେ କହିଲି ଯେ ନିଷ୍ପତ୍ତି ଯେଉଁ ଡିକ୍ଲେୟାର ହେଇଗଲା, ସେଥିରେ ଭୟ ଆଗୁଆ କ'ଣ କଲେ ନା ଯେଉଁ ମାଲିକମାନେ ଆଗୁଆ କ'ଣ କଲେ, ରାଜି ହେଇଗଲେ ଯେ ଆମେ 20% ତମକୁ କ'ଣ କରିବୁ ନା ଅଧିକା ଦରମା ଦେବୁ। କିନ୍ତୁ ଶ୍ରମିକମାନେ ରାଜି ନଥିଲେ ଯେ 20% ଦରମା ହେଲେ ଆମେ କାମ କରିବୁ। ସେ କହିଲେ ଯେ ଆମକୁ ଯଦି 35% ଅର୍ଥାତ୍ 35% ଯଦି ଦରମା ବୃଦ୍ଧି ହେବ, ତେବେ ଯାଇ ଆମେ ଏଠି କାମ କରିବୁ। ଗାନ୍ଧୀଜୀ ତାପରେ ନିଜେ ପର୍ଯ୍ୟବେକ୍ଷଣ କରି ଦେଖିଲେ ଯେତେବେଳେ, ସେ ଦେଖିଲେ ଯେ ଆମର ଶ୍ରମିକ ପକ୍ଷ ଠିକଠାକ ଅଛନ୍ତି। ତେଣୁ ସେ କ'ଣ କଲେ ନା ଶ୍ରମିକମାନଙ୍କୁ ନେଇ ପୁନଶ୍ଚ ଆନ୍ଦୋଳନ କଲେ। ଯେଉଁ ଆନ୍ଦୋଳନ କଲେ, ସେ ହେଉଛି କ'ଣ ନା ଆମରଣ ଅନଶନ ଆନ୍ଦୋଳନ ଥିଲା, ଯେଉଁଟା ଗାନ୍ଧୀଜୀଙ୍କ ତାଙ୍କ ଜୀବନ ପ୍ରଥମ ଆମରଣ ଅନଶନ ଆନ୍ଦୋଳନ ଥିଲା। ଅର୍ଥାତ୍ ତମକୁ ଯଦି କ୍ୱେଶ୍ଚିନ୍ ପଚରାଗଲା ଯେ ପ୍ରଥମ ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଆମରଣ ଅନଶନ ଆନ୍ଦୋଳନ କ'ଣ ଥିଲା, ତାହେଲେ ସେଇଟା ହବ ଆସିବ କ'ଣ ନା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଠିକ ଅଛି। ତାହେଲେ ଯେଉଁ କ୍ୱେଶ୍ଚିନ୍ ପ୍ରଥମେ ପଚାରିଥିଲି, ସେଇ କ୍ୱେଶ୍ଚିନ୍ ଆନ୍ସର ଏଠି ଅଛି। ଠିକ ଅଛି। ତାହେଲେ ଏବେ ଦେଖିବା ରାଉଲତ ଆଇନ ବିରୋଧୀ। ତ ପିଲାମାନେ, ଏବେ ଦେଖିବା ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ଠିକ ଅଛି। ତାହେଲେ ରାଉଲତ ଆଇନ କ'ଣ ଆଗ ଟିକେ ପ୍ରଥମେ ବୁଝ। ତାହେଲେ ଏ ଯୋଉ ଆନ୍ଦୋଳନ ହେଇଥିଲା, ଇଏ ହେଉଛି ଗାନ୍ଧୀଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ନ୍ୟାସନାଲ ଲେବୁଲର ଯଦି କହିବା ଆମର ଆନ୍ଦୋଳନ, ତାହେଲେ ଇଏ ହେଉଛି ଆମର କ'ଣ ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ବା ନ୍ୟାସନାଲ ଲେବୁଲର ଆନ୍ଦୋଳନ ହେଉଛି କ'ଣ ନା ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ତାହେଲେ ଆଗ କନସେପ୍ଟ ବୁଝ, ରାଉଲତ ଆଇନ କ'ଣ, କ'ଣ ପାଇଁ ଗଠନ ହେଇଥିଲା, କ'ଣ ପାଇଁ ଏତେ ଲୋକ ତାର ବିରୋଧ କଲେ, ଏଗୁଡ଼ାକ କନସେପ୍ଟ ବୁଝିବା। ତାହେଲେ ବୁଝ, ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଆମର ଯୋଉ ହେଇଥିଲା, ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ତମ ଭଲ ଭାବରେ ଜଣାଥିବ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଆମର କାହା କାହା ସହିତ ହେଇଥିଲା। ଗୋଟେ ଥିଲା ମିତ୍ର ଶକ୍ତି, ଆଉ ଗୋଟେ ଥିଲା କେନ୍ଦ୍ର ଶକ୍ତି। ତାହେଲେ ଯୋଉ ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତି ଭିତରେ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ଆମ ଭାରତ କ'ଣ କରିଥିଲା ନା ମିତ୍ର ଶକ୍ତିରେ ଆମର କିଏ ଥିଲା? ଇଂଲଣ୍ଡ ଥିଲା। ଇଂଲଣ୍ଡ ତ ଯୋଉ ଇଂଲଣ୍ଡ ଥିଲା, ଇଂଲଣ୍ଡରେ ଥିବା ଆମର ଇଂରେଜ ସବୁ ରହୁଛନ୍ତି। ତାହେଲେ ଭାରତର ମିତ୍ର ଶକ୍ତିକୁ ଅର୍ଥାତ୍ ଇଂରେଜକୁ ବହୁତ ପରିମାଣରେ କ'ଣ କରିଥିଲା ନା ସାହାଯ୍ୟ କରିଥିଲା। ସେ ସମୟରେ ଆମର ଇଂରେଜ କ'ଣ କହିଥିଲେ ଯେ ଭାରତର ସୈନ୍ୟ ସାମନ୍ତ ତମେ ଆମକୁ ସାହାଯ୍ୟ କର, ପରବର୍ତ୍ତୀ ଅବସ୍ଥାରେ ଆମେ ତମ କଥା ବୁଝିବୁ, ଅର୍ଥାତ୍ ତମର ଯୋଉ ଦାବି ଅଛି ସେଗୁଡ଼ାକ ଆମେ କ'ଣ କରିବୁ ନା ପୂରଣ କରିବୁ। କିନ୍ତୁ ହେଲା କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ସରିସାରିବା ପରେ, ଆଚ୍ଛା, ଯୁଦ୍ଧରେ ଏମାନେ ଯଦି ଭାରତ ସାହାଯ୍ୟ କରି, ତାହେଲେ ଯେକୌଣସି ମଣିଷ ଯଦି ସାହାଯ୍ୟ କରି, ସାହାଯ୍ୟ ବଦଳରେ କିଛି ଆଶା ରଖି, ତାହେଲେ ଇଏ ଆମର କ'ଣ କଲେ ନା କିଛି ଆଶା ରଖିଥିଲେ। କ'ଣ ଆଶା ରଖିଲେ ନା ଇଏ କହିଲେ ଯେ ଯୁଦ୍ଧ ପରେ କମ୍ ସେ କମ୍ ଯଦି ଆମେ ତାଙ୍କୁ ଏବେ ସାହାଯ୍ୟ କରିବା, ଯୁଦ୍ଧ ପରେ କମ୍ ସେ କମ୍ ସେ କ'ଣ କରିବେ ନା ଆମ ଭାରତୀୟର ଯେତିକି ସବୁ ରାଜନୈତିକ ଦାବି ରହିଲା ଯେ ଆମ ଦେଶ ସ୍ୱାଧୀନ କର କି ଯାହା ବି ରହିଲା, ଯେ ଯେଉଁ ସବୁ ଅତ୍ୟାଚାର କରାହେଉଛି ସେଗୁଡ଼ାକ ଯଦି ସବୁ ପୂରଣ କରିବା ପାଇଁ ବା ସେଗୁଡ଼ାକ ଅତ୍ୟାଚାର ଗୁଡ଼ାକ ସବୁ ଦୂରେଇବା ପାଇଁ, ତାହେଲେ ସେ କ'ଣ କରିଥିଲେ ନା ସେଇ ଆଶାରେ ସେ ତାଙ୍କୁ ସାହାଯ୍ୟ କଲେ। ତାହେଲେ ହେଲା କ'ଣ ନା ଯେତେବେଳେ ଯୁଦ୍ଧ ହେଇସାରିଲା ପରେ, ଯୁଦ୍ଧ ପରେ ତାଙ୍କର ଯେଉଁ ଆଶା ଥିଲା ଯେ ଭାରତୀୟ ରାଜନୈତିକ ଦାବି ଯେତିକି ରହିଲା ସେଗୁଡ଼ାକ ପୂରଣ କରିବେ, କିନ୍ତୁ ଇଂରେଜ ସରକାର ସେମିତି କଲେ ନାହିଁ। ତମମାନଙ୍କୁ ଭଲ ଭାବରେ ଜଣାଥିବ ଯେ ଇଂରେଜ ସରକାର ତ କ'ଣ ଛଳନା ଆଉ କପଟରେ ପରିପୂର୍ଣ୍ଣ ତାଙ୍କ ମନ। ତାହେଲେ ବୁଝ ଥର, ତାହେଲେ ଇଂରେଜ ସରକାର ଯେତେବେଳେ ଦାବି ପୂରଣ କଲେ ନାହିଁ, ସେତେବେଳେ ଭାରତୀୟମାନେ କ'ଣ କଲେ ନା ପୁଣି ବିଦ୍ରୋହ ଆରମ୍ଭ କରିଦେଲେ ଯେ ତମେ ଆମ ସହିତ କ'ଣ କରିଛ ନା ଗଦ୍ଦାରି କରିଛ, ଆମକୁ କହିଲ ଯେ ଆମ ସହିତ ଆସ, କିନ୍ତୁ ବର୍ତ୍ତମାନ ଆମକୁ ଆମର ଦାବି ଗୁଡ଼ାକ ପୂରଣ କର ନାହଁ। ତାହେଲେ ଏଇ ସମୟରେ କ'ଣ ହେଉଛି ନା ଇଂରେଜର ସରକାର ଯିଏ ଥିଲେ, ସିଏ ଯେତେବେଳେ ଦେଖିଲେ ଯେ ଭାରତରେ ସବୁ ବିଦ୍ରୋହ ସବୁ ଧୀରେ ଧୀରେ ବଢ଼ିଲାଣି, ବିପ୍ଳବାତ୍ମକ କାର୍ଯ୍ୟକ୍ରମ ସବୁ ହେଇଗଲାଣି, ତାହେଲେ ସେଇ ସମୟରେ ଭାରତରେ ବିଦ୍ରୋହକୁ ଦମନ କରିବା ପାଇଁ ରାଉଲତ ନାମକ ଜଣେ ଥିଲେ, ତାଙ୍କର ଇଂରେଜ ବିଚାରପତି ଥିଲେ। ତାଙ୍କୁ କ'ଣ କଲେ ନା ତାଙ୍କ ଅଧ୍ୟକ୍ଷତାରେ କହିଲେ ତମେ ଯାଅ ଆଉ ଗୋଟେ କମିଟି ଗଠନ କର, ଯୋଉ କମିଟିରେ କ'ଣ କରିବ ନା ଗୋଟେ ନିର୍ଦ୍ଦିଷ୍ଟ ଆଇନ ତିଆରି କରିବ, ସେଇ ଆଇନ ଅନୁସାରେ ସମସ୍ତ ଭାରତୀୟଙ୍କୁ ଆମେ କ'ଣ କରିବା ନା ଦଣ୍ଡ ଦବା। ତାହେଲେ ବୁଝ, ତାହେଲେ ଇଂରେଜ ସରକାର ଭାରତରେ ବିଦ୍ରୋହ ଦମନ କରିବା ପାଇଁ କ'ଣ କରିଥିଲେ ନା ରାଉଲତଙ୍କୁ ପଠାଇଥିଲେ। ରାଉଲତ ହେଉଛନ୍ତି କିଏ ନା ଜଣେ ବିଚାରପତି ଥିଲେ। ତାଙ୍କ ଅଧ୍ୟକ୍ଷତାରେ ସିଏ କ'ଣ କଲେ ନା ଗୋଟେ କମିଟି ଗଠନ କଲେ, ଯେଉଁ କମିଟିକୁ ଆମେ କ'ଣ କହିବା? ରାଉଲତ କମିଟି ବୋଲି କହିବା। ତାହେଲେ ମୁଁ ଯାହା କହିଲି କନସେପ୍ଟ ଠିକ୍ସେ ବୁଝେଇ ଦେଉଛି। ତାହେଲେ ପ୍ରଥମତଃ ରାଉଲତ ଆଇନ ବିରୋଧୀ ଯେଉଁ ଆନ୍ଦୋଳନ ଥିଲା, ସେ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ସେକେଣ୍ଡ ପଏଣ୍ଟରେ ମୁଁ ତମକୁ କ'ଣ କହିଲି? ମୁଁ କହିଲି ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜମାନଙ୍କୁ ବହୁତ ସାହାଯ୍ୟ କରିଥିଲା, ଯାହାର ଆଶାରେ ସେ ରଖିଥିଲା କ'ଣ ନା କମ୍ ସେ କମ୍ ଇଂରେଜମାନେ ତାଙ୍କର ଯେଉଁ ରାଜନୈତିକ ଦାବି ଅଛି ସେଗୁଡ଼ାକ ପୂରଣ କରିବେ। କିନ୍ତୁ ହେଲା କ'ଣ ନା ଫଳ ଫଳିଲା ଓଲଟା। ଅର୍ଥାତ୍ ଇଂରେଜମାନଙ୍କୁ ସେ ଯେଉଁ ଆଶାରେ ସାହାଯ୍ୟ କରିଥିଲେ, ଇଂରେଜ ତ ନିଜ ବାପାର ନୁହନ୍ତି, ଇଏ କ'ଣ ୟାଙ୍କର ଶୁଣିବେ? ତାହେଲେ ବୁଝ, ଇଂରେଜ ସରକାର କ'ଣ କଲେ ନା ତାଙ୍କର ତାହେଲେ ୟାଙ୍କ ବଦଳରେ ଯେଉଁ ନ ମିଳିଲା, ଏମାନେ ତାହେଲେ ଧୀରେ ଧୀରେ କ'ଣ କରିବେ? ବିଦ୍ରୋହ କରିବେ, ଆନ୍ଦୋଳନ କରିବେ ଯେ ନାଇଁ, ଆମକୁ ଆମ ହକ୍ ମିଳିଲାନି। ତାହେଲେ ଏଇ ଯେଉଁ ଆନ୍ଦୋଳନ ଇଏ କଲେ, ଏହା ଦେଖିକିନା ଇଂରେଜ ସରକାର କ'ଣ କଲେ ନା ରାଉଲତ ନାମକ ତାଙ୍କର ଜଣେ ବିଚାରପତି ଥିଲେ, ତାଙ୍କୁ ପଠେଇଲେ ଯେ କହିଲେ ତମେ ଯାଅ, ସେଠିକାର କ'ଣ କରିବ ନା ସେଠି ଗୋଟେ ଆଇନ ତିଆରି କରିବ, ଯେଉଁ ଆଇନରେ ଯେଉଁ ଭାରତୀୟମାନେ ତମ କଥା ନ ମାନିବେ, ତମେ ତାଙ୍କୁ କ'ଣ କରିବ ନା ଦଣ୍ଡ ଦବ। ଠିକ ଅଛି। ତ ରାଉଲତ ଆମର ଆସିଲେ, ସିଏ ଗୋଟେ କମିଟି ଗଠନ କଲେ, ଯେଉଁ କମିଟିକୁ ଆମେ କ'ଣ କହିବା? ରାଉଲତ କମିଟି। ଏଇ କମିଟି ଯେଉଁ ଆଇନ ତିଆରି କଲା, ତାକୁ ଆମେ କ'ଣ କହିବା? ରାଉଲତ ଆଇନ ବୋଲି କହିବା। ଏବେ ଦେଖିବା ରାଉଲତ ଆଇନ ଥିଲା କ'ଣ। ଠିକ ଅଛି। ତ ଏବେ ଦେଖିବା ରାଉଲତ ଆଇନ। ଠିକ ଅଛି। ତାହେଲେ ରାଉଲତ ଆଇନ କ'ଣ? ମୁଁ କହିଥିଲି ଯେ ରାଉଲତ ଆଇନ ଗଠନ ହବ ବୋଲି କହିଲି। ତାହେଲେ ରାଉଲତ ଆଇନ କ'ଣ ଗଠନ କଲା? ରାଉଲତ ଆସିକି ଯେଉଁ ଆଇନ ତିଆରି କଲେ, ସେ ଆଇନ ତିଆରି କଲେ ଯେ ବିନା ବିଚାରରେ ଯେକୌଣସି ଭାରତୀୟମାନଙ୍କୁ ଆମେ କ'ଣ କରିବା ନା କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଇଏ ଯେଉଁ ଆଇନ ତିଆରି କଲେ, ଇଏ କହିଲେ ଯେ ଯେକୌଣସି ଭାରତୀୟଙ୍କୁ ଆମେ ଚାହିଁଲେ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା। ବର୍ତ୍ତମାନ ମୋତେ କୁହ, ତାହେଲେ ଏଥର ଭାରତୀୟମାନେ ସେଫ୍ ରହିଲେ କି? ଭାରତରେ ରହି ଭାରତୀୟମାନେ ସେଫ୍ ରହିଲେ କି? ଅର୍ଥାତ୍ ନିଜେ ଭାରତୀୟମାନେ କ'ଣ କଲେ ନା ନିଜ ଯୋଉ ଜନସାଧାରଣ ରହିଲେ, ଭାରତର ଜନସାଧାରଣ ରହିଲେ, ଅର୍ଥାତ୍ ଭାରତୀୟମାନେ କ'ଣ କଲେ ନା ନିଜ ସ୍ୱାଧୀନତା ଅଧିକାରକୁ କ୍ଷୁଣ୍ଣ କଲେ। ତ ଦେଖ ପିଲାମାନେ, ଏଇ ଯୋଉ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା, ଏଇଥିପାଇଁ ଆମର କ'ଣ ନା ସମ୍ବିଧାନରେ ମୌଳିକ ଅଧିକାର ଅଛି, ଯଦ୍ୱାରା ଆମକୁ ଗୋଟେ ସ୍ୱାଧୀନତା ଅଧିକାର ବୋଲି ଗୋଟେ ଅଧିକାର ଦିଆଯାଇଛି। ତାହେଲେ ଦେଖ, ଯେତେବେଳେ ଆମର ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା, ବର୍ତ୍ତମାନ ଏଥର ପ୍ରତ୍ୟେକ ଭାରତୀୟମାନେ କ'ଣ ଚାହିଁବେ ଯେ ଆମକୁ ଆମ କ'ଣ ରହିଲା ନା ଯୋଉ ସ୍ୱାଧୀନତା ରହିଲା, ଆମକୁ ପୁନଶ୍ଚ ମିଳିଯାଉ। ତାହେଲେ ଗାନ୍ଧିଜୀ କ'ଣ କଲେ ନା ଏଥର କ'ଣ କଲେ ନା ଏଥର ଆମର ବିରୋଧ କଲେ। କାହା ବିଷୟରେ ନା ଏଇ ଯୋଉ ରାଉଲତ ଆଇନ ତିଆରି ହେଇଗଲା, ଏ ରାଉଲତ ଆଇନ ବିରୁଦ୍ଧରେ କ'ଣ କଲେ ନା ଆରମ୍ଭ କରିଦେଲେ, ତାଙ୍କର ସବୁ ବିଦ୍ରୋହ ଆରମ୍ଭ ହେଇଗଲା। ଆଚ୍ଛା ବୁଝ ଏଥର, ତାହେଲେ ଗାନ୍ଧିଜୀ କ'ଣ କଲେ ନା ଯୋଉ ବିରୋଧ କଲେ, ସେ କେବେ କଲେ? ତାହେଲେ ଟିକେ ଭଲସେ ମନେ ରଖ ଏଟାକୁ। 1919 ମସିହା ଫେବୃଆରୀ ମାସରେ ଆମର କ'ଣ କଲେ ନା ଗାନ୍ଧିଜୀ ବିରୋଧ କଲେ, ଗୋଟେ କମିଟି ଗଠନ କରିକି ବିରୋଧ କଲେ। ସେ କମିଟିର ନାଁ ଥିଲା କ'ଣ ନା ସତ୍ୟାଗ୍ରହ କମିଟି ଗଠନ କଲେ। କାରଣ ଏଇ ଯୋଉ ସତ୍ୟାଗ୍ରହ କମିଟି ଗଠନ ସେ କଲେ, ଏଟା ରାଉଲତ ଆଇନ ବିରୁଦ୍ଧରେ କରିଥିଲେ। ତାହେଲେ 1919ଟାକୁ ମନେ ରଖିବ କେମିତି? ତାହେଲେ ତମକୁ ଭଲସେ ମନେ ଥିବ, ଏବେ ମୁଁ ପଢେଇଥିଲି 1918 ମସିହାରେ ଆମର ହେଇଥିଲା ଖେଡ଼ା ଆନ୍ଦୋଳନ। ତାର ବର୍ଷେ ପରେ ଫେବୃଆରୀ ମାସରେ, ମନେ ରଖ, ଯୋଉ ସେକେଣ୍ଡ ମାସ ରହିଲା, ବର୍ଷେ ପରେ 2 ମାସ ହେଲା ଯେତେବେଳେ, ସେତେବେଳେ ସେ କ'ଣ କଲେ ନା 1919 ଫେବୃଆରୀ ମାସରେ ସତ୍ୟାଗ୍ରହ କମିଟି ଗଠନ କଲେ। ତ ବୁଝ, ତାହେଲେ ଗାନ୍ଧିଜୀ ବିରୋଧ କରିବା ଆରମ୍ଭ କରିଦେଲେ 1919 ମସିହା ଫେବୃଆରୀ ମାସରେ। ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେଠିକାର ଯେଉଁ ସରକାରୀ ସଭ୍ୟ ସବୁ ଥିଲେ, ସେମାନଙ୍କର ସଂଖ୍ୟାଗରିଷ୍ଠ ସମର୍ଥନ ଯୋଗୁଁ, ଅର୍ଥାତ୍ ଅଧିକ ସଂଖ୍ୟକ ସରକାରୀ ସଭ୍ୟଙ୍କ ସମର୍ଥନ ଯୋଗୁଁ କ'ଣ ହେଲା ନା ଫାଇନାଲି ରାଉଲତ ଆଇନ ଆମର ଗୃହୀତ ହେଇଗଲା। ରାଉଲତ ଆଇନ ଯେତେବେଳେ ଆମର ଫାଇନାଲ ହେଇଗଲା, ସେଇଟା ସେତେବେଳେ ମସିହା ଥିଲା କ'ଣ ନା 1919 ମସିହା ମାର୍ଚ୍ଚ 18 ତାରିଖ। ଅର୍ଥାତ୍ ଫେବୃଆରୀ ମାସରୁ ମାର୍ଚ୍ଚ ଗୋଟେ ମାସ ପରେ କ'ଣ ହେଇଗଲା ନା ମାର୍ଚ୍ଚ 18 ତାରିଖରେ ଆମର ରାଉଲତ ଆଇନ ଗୃହୀତ ହେଇଗଲା। ଆଚ୍ଛା ବୁଝ, ଗାନ୍ଧିଜୀ କ'ଣ କରିଥିଲେ ନା ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ଯେତେବେଳେ ସଂଖ୍ୟାଗରିଷ୍ଠ ସରକାରଙ୍କ ସରକାରୀ କର୍ମଚାରୀଙ୍କର ସବୁ ସମର୍ଥନ ରହିଲା, ସେ ସମର୍ଥନ ଯୋଗୁଁ ଯେତେବେଳେ ରାଉଲତ ଆଇନ ଗୃହୀତ ହେଲା, ତାହେଲେ ଗାନ୍ଧିଜୀ ରାଗିବେ ନା ନାହିଁ? ଆନ୍ଦୋଳନ କରିବେ ନା ନାହିଁ? ତାହେଲେ ଆନ୍ଦୋଳନରେ କ'ଣ କ'ଣ କଲେ ଦେଖିବା। ତ ପିଲାମାନେ, ଗାନ୍ଧିଜୀ କ'ଣ କଲେ ନା ପ୍ରଥମତଃ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡିକ୍ଲେୟାର କରିଦେଲେ। ତାପରେ କ'ଣ ହରତାଳ ରହିଲା, ଦେଶ ସାରା ହରତାଳ ହେଲା, ଆଉ ପ୍ରାର୍ଥନା ଆଉ ଉପବାସରେ ମଧ୍ୟ ବସିଲେ। ସେ କହିଲେ ଯେ ଯେପର୍ଯ୍ୟନ୍ତ ରାଉଲତ ଆଇନଟା କ'ଣ ହେଇଛି ନା ତାଙ୍କ ଆଇନକୁ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ। ତ ଯେହେତୁ ଇଏ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତେଣୁ ଦେଶବ୍ୟାପୀ ଚାରିଆଡ଼େ ଆମର କ'ଣ ହେଲା ନା ବିଭିନ୍ନ ପ୍ରମୁଖ ସ୍ଥାନରେ ଆମର ସବୁ ଆନ୍ଦୋଳନ ଆରମ୍ଭ ହେଇଗଲା। ଯଦି ଦେଖିବା କୋଉ କୋଉ ସ୍ଥାନରେ ସବୁ ଆନ୍ଦୋଳନ ହେଇଥିଲା, ସେଠି ଆମର ଦିଲ୍ଲୀ ଆସିବ, ମୁମ୍ବାଇ ଆସିବ, କୋଲକାତା ଆସିବ, ଲାହୋର ଆସିବ, ଅମୃତସର, ଏଇଭଳି ଗୁଡ଼ା ଯେଉଁ ପ୍ରମୁଖ ସହର ରହିଲା, ବଡ଼ ବଡ଼ ସବୁ ସହର ରହିଲା, ଏଗୁଡ଼ାକରେ ସବୁ ଆରମ୍ଭ ହେଇଗଲା କ'ଣ ନା ଗାନ୍ଧିଜୀଙ୍କ ଦ୍ୱାରା ଡକରା ଯେଉଁ ଦିଆଗଲା ଯେ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ସେଇ ଆନ୍ଦୋଳନ ସବୁ ଆରମ୍ଭ ହେଇଗଲା। ତ ବୁଝ ଏଥର, ତାହେଲେ ଆନ୍ଦୋଳନର ନେତୃତ୍ୱ ତାହେଲେ କିଏ କରୁଥିଲେ? ମହାତ୍ମା ଗାନ୍ଧୀ। ଏ ଆନ୍ଦୋଳନଙ୍କର ଯେଉଁ ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ, ଇଂରେଜମାନେ ଭାବିଲେ ଯଦି ଆମେ ମହାତ୍ମା ଗାନ୍ଧୀକୁ ହିଁ ଉଠେଇ ନେବୁ, ତାହେଲେ ଆନ୍ଦୋଳନ କ'ଣ ହେଇଯିବ ନା ଥମିଯିବ। ତ ସେ କ'ଣ କଲେ ନା 1919 ମସିହା ଏପ୍ରିଲ 6ରେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଗିରଫ କରିନେଲେ। ଠିକ ଅଛି, 6ରେ ନେଲେ। ତାପରେ କ'ଣ କଲେ ନା 3 ଦିନ ପର୍ଯ୍ୟନ୍ତ ତାକୁ ଜେଲରେ ରଖିଲେ। ତାହେଲେ 3 ଦିନ ପର୍ଯ୍ୟନ୍ତ ଯେଉଁ ତାଙ୍କୁ ଜେଲରେ ରଖିଲେ, ରଖି ସାରିଲା ପରେ 3 ଦିନ ପରେ 1919 ମସିହା ଏପ୍ରିଲ 9 ତାରିଖରେ ତାଙ୍କୁ କ'ଣ କଲେ ନା ଜେଲରୁ ଛାଡ଼ିଦେଲେ।
କ'ଣ ପାଇଁ ଛାଡ଼ିଲେ ନା ସେ ଯେତେବେଳେ ଦେଖିଲେ ଯେ 3 ଦିନ ରହିବା ପରେ ମଧ୍ୟ ତାଙ୍କର ଆନ୍ଦୋଳନରେ କୌଣସି ଥମିବାର ନାଁ ହିଁ ନଉନି, ସେତେବେଳେ ସେ ଜାଣିଲେ ଯେ ୟାଙ୍କୁ ଗିରଫ କରି କିଛି ଲାଭ ନାହିଁ। ଏଇଟା କ'ଣ ହେଇଛି ନା ସମସ୍ତ ଭାରତୀୟଙ୍କ ମନକୁ ଆକ୍ଚୁଆଲି ବାଧିଛି। ଠିକ ଅଛି। ତାହେଲେ ସେ ସେଥିପାଇଁ କ'ଣ କଲେ ନା ଗାନ୍ଧିଜୀଙ୍କୁ ପୁନଶ୍ଚ ଏଠି କ'ଣ କରିଦେଲେ ନା ଛାଡ଼ିଦେଲେ। ଏବେ ତାହେଲେ ବୁଝ, ଯେଉଁ ସ୍ଥାନ ମୁଁ ନେଇଥିଲି ବିଭିନ୍ନ ସ୍ଥାନ, ସେଇ ଭିତରୁ ଅମୃତସର ଯେଉଁ ସ୍ଥାନ ହେଇଥିଲା, ଏଠି ଯେଉଁ ଅଭାବନୀୟ କାଣ୍ଡ ଘଟିଲା, ଏଇଟା ହେଉଛି କ'ଣ ନା ସାରା ବିଶ୍ୱକୁ ଚକିତ କରିଥିଲା, ଯାହାକୁ ଆମେ କ'ଣ କହିବା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାହେଲେ ଏଇଟା ବର୍ତ୍ତମାନ ଆମେ ଦେଖିବା ଏ ହତ୍ୟାକାଣ୍ଡ ଥିଲା କ'ଣ। ତାହେଲେ ମୁଁ କହିଦେଉଛି କ'ଣ କହିଥିଲି। ତାହେଲେ ଯେଉଁ ଆମର ରାଉଲତ ଆଇନ ବିରୁଦ୍ଧ ହେଲା, ରାଉଲତ ଆଇନଟା କ'ଣ ନା ରାଉଲତ ଆଇନ ହେଉଛି କ'ଣ ନା ଯେକୌଣସି ଭାରତୀୟମାନଙ୍କୁ ବିନା କୌଣସି ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଇଏ ଥିଲା ଆମର ରାଉଲତଙ୍କର ନିୟମ, ଯେଉଁଟାକୁ ଆମେ କହୁଥିଲେ ରାଉଲତ ଆଇନ ବୋଲି କହିଲେ। ତାହେଲେ ୟା ବିରୁଦ୍ଧରେ ଗାନ୍ଧିଜୀ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ, ପ୍ରାର୍ଥନା କରିଥିଲେ, ତା ସହିତ ଉପବାସ କରିଥିଲେ, ଯାହାଫଳରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ 1919 ମସିହା ଏପ୍ରିଲ 6 ତାରିଖରେ ଗିରଫ କରାଗଲା। ଏପ୍ରିଲ 9 ତାରିଖରେ 3 ଦିନ ତାଙ୍କୁ ଜେଲରେ ରଖି ପୁଣି ପୁନଶ୍ଚ ଛାଡ଼ି ଦିଆଯାଇଥିଲା। ତାପରେ ଏବେ ଦେଖିବା ଜାଲିଆନବାଗ ହତ୍ୟାକାଣ୍ଡ। କିନ୍ତୁ ଏ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଦେଖିବା ଜାଲିଆନବାଗ ହତ୍ୟାକାଣ୍ଡ କ'ଣ ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର। ଧନ୍ୟବାଦ।